ଅକ୍ଟୋବର 23ରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମୁକାବିଲା। 10 ମିନିଟ୍ରେ ବିକ୍ରି ହେଲା 90,000ରୁ ଅଧିକ ଟିକେଟ୍। ଚଳିତ ମାସ 16 ତାରିଖରୁ ଅଷ୍ଟ୍ରେଲିଆରେ ଆରମ୍ଭ ହେଉଥିବା ଟି-20 ବିଶ୍ୱକପ୍ 2022କୁ ନେଇ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ବିଶ୍ୱକପ୍ ପାଇଁ ଅଦ୍ୟାବଧି 6 ଲକ୍ଷରୁ ଅଧିକ ଟିକେଟ୍ ବିକ୍ରି ହୋଇସାରିଛି। ଅକ୍ଟୋବର 16ରୁ ପ୍ରଥମ ପର୍ଯ୍ୟାୟ ଏବଂ ଅକ୍ଟୋବର 22ରୁ ମୁଖ୍ୟ ପର୍ଯ୍ୟାୟ ମୁକାବିଲା ଆରମ୍ଭ ହେବ। ଅଷ୍ଟ୍ରେଲିଆର ସାତ ସହରରେ ସମସ୍ତ ମ୍ୟାଚ୍ ଖେଳାଯିବ। ସିଡନୀର ହେବାକୁ ଥିବା ଫାଇନାଲ ମୁକାବିଲାର ସମସ୍ତ ଟିକେଟ୍ ବିକ୍ରି ହୋଇସାରିଛି। ସବୁଠୁ ଅଧିକ କ୍ରେଜ୍ ଭାରତ ଏବଂ ପାକିସ୍ତାନ ମ୍ୟାଚ୍କୁ ନେଇ ଲାଗି ରହିଛି। ବିଶ୍ୱକପ୍ରେ ଅକ୍ଟୋବର 23ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ ହାଇ ଭୋଲ୍ଟେଜ୍ ମୁକାବିଲା। ମାତ୍ର 10 ମିନିଟ୍ରେ 90,000ରୁ ଅଧିକ ଟିକେଟ୍ ବିକ୍ରି ହୋଇସାରିଛି। ଟିକେଟ୍ ପାଇଁ ଦର୍ଶକଙ୍କ ମଧ୍ୟରେ ନାହିଁ ନଥିବା ପ୍ରତିଯୋଗିତା ଦେଖିବାକୁ ମିଳିଛି। ବହୁ ପ୍ରତୀକ୍ଷିତ ଏହି ମ୍ୟାଚ୍ ମେଲବର୍ଣ୍ଣ କ୍ରିକେଟ୍ ଗ୍ରାଉଣ୍ଡରେ ଖେଳାଯିବ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ପାଇଁ ଅଳ୍ପ କିଛିଟା ଟିକେଟ୍ ବାକି ରହିଛି। ଏହି ମ୍ୟାଚ୍ ଶ୍ରୀଲଙ୍କା ଏବଂ ନାମିବିଆ ମଧ୍ୟରେ ଖେଳାଯିବ। ପୁଣି ଉକ୍ତ ଦିନ ୟୁଏଇ ଏବଂ ନେଦରଲାଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଆଇସିସି ଟି-20 ବିଶ୍ୱକପ୍ର ପ୍ରମୁଖ ମିଚେଲ ଏନରାଇଟ୍ କହିଛନ୍ତି, ଟୁର୍ଣ୍ଣାମେଣ୍ଟ ପାଇଁ ସମସ୍ତ ପ୍ରସ୍ତୁତ ଦେଖିଲେ ଖୁସି ଲାଗୁଛି। ଅକ୍ଟୋବରରେ ଷ୍ଟାଡିୟମ ପୂର୍ଣ୍ଣ ରହିବାର ଦେଖିବାକୁ ମିଳିବ, ଯାହା କ୍ରିକେଟ ପାଇଁ ବଡ଼ ଖୁସି ଖବର। ଅଧିକାଂଶ ମ୍ୟାଚ୍ ପାଇଁ ଏବେ ବି କିଛି ଟିକେଟ୍ ଉପଲବ୍ଧ ରହିଛି। ବଡ଼ ବଡ଼ ଦଳ ମଧ୍ୟରେ ଥିବା ମୁକାବିଲା ପାଇଁ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ତଥାପି ଆମେ ସମସ୍ତେ ପ୍ରସ୍ତୁତ କରିନେଇଛୁ। କୌଣସି ଫରକ ପଡ଼ିବ ନାହିଁ ଯେ ଆପଣ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଭାରତ, ପାକିସ୍ତାନ କିମ୍ବା ଅନ୍ୟ ଦଳର ସମର୍ଥନ କରୁଛନ୍ତି।
ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି।